ଫାଇନାଲି ଦେଖନ୍ତୁ ଭାଇ, ଆକ୍ଚୁଆଲି କେତେ ବାଟରୁ ଆସିଲେ କହିଲେ? ଗୁଜୁରାଟରୁ ଡାଇରେକ୍ଟ ମୋ କତିକି। ଦେଖନ୍ତୁ, ବ୍ୟାଗ୍ ଅଛି ଏଠି ଭାଇଙ୍କର। ଭାଇ, ବ୍ୟାଗଟା ରଖିଦିଅନ୍ତୁ ପାଖକୁ। ତ ଗୁଜୁରାଟରୁ ଆସିଛନ୍ତି ଡାଇରେକ୍ଟ ମୋ ପାଖକୁ ଟାଟୁ କରିବା ପାଇଁ। ତ କି ଟାଟୁ କରିବେ ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ମୁଁ ଜାଣିନି। ତ ଦେଖାଯାଉ ଭାଇ କ'ଣ ଟାଟୁ କରୁଛନ୍ତି, ଦେଖାଯାଉ। ଫାଇନାଲି ଦେଖନ୍ତୁ, ତାଙ୍କ ଏଇଟାକୁ ସେ ପସନ୍ଦ କଲେ ଏ ସାପକୁ। ଆକ୍ଚୁଆଲି ତାଙ୍କ ମୁହଁ ଦେଖିବା ପାଇଁ ସେ ମନା କଲେ, ତ ତାଙ୍କ ମୁହଁ ମୁଁ ଦେଖାଉ ନାହିଁ ଫ୍ରେଣ୍ଡସ୍। ତ ଦେଖନ୍ତୁ କେମିତି କ'ଣ ହେଉଛି ଟାଟୁଟି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଟାଟୁ ସାପ କମ୍ପ୍ଲିଟ୍ ସରିଲା। ତ ଫ୍ରେଣ୍ଡସ୍, ଆପରେ ପୁଣି ଆଉ ଗୋଟେ ଭାଇଙ୍କର। ଏ ଟାଟୁଟି ଆପଣଙ୍କୁ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ହେଇଛି ସାପଟି। ଏହାପରେ ଆଉ ଗୋଟେ ଟାଟୁ ଦେଖନ୍ତୁ। ଦେଖନ୍ତୁ, ଏଇ ଭାଇଙ୍କର ଏବେ ଏଇ ଲେଟରଟା ଲେଖାଯିବ। ସେ ପରେ ଆସିଲେ ପୁଣି ଆଉ ଟାଟୁ କରିବେ। ତାଙ୍କର ଆକ୍ଚୁଆଲି ଟାଇମ୍ ହେଇଗଲାଣି ଯିବା ପାଇଁ। ଆକ୍ଚୁଆଲି ସେ ଡାଇରେକ୍ଟ ଟ୍ରେନ୍ରୁ ଆସିଥିଲେ, ଆସି ପହଞ୍ଚିଥିଲେ ମୋ ପାଖରେ ଟାଟୁ କରିବା ପାଇଁ। ତ ଦେଖାଯାଉ ଫ୍ରେଣ୍ଡସ୍ କେମିତି ହେଉଛି ଭାଇଙ୍କର। ତ ଫ୍ରେଣ୍ଡସ୍, ଫାଇନାଲି ସେ ଟାଟୁଟା ତ ଦେଖିଲେ। ଏବେ ଦେଖନ୍ତୁ ଏ ଭାଇଙ୍କର ଟାଟୁଟିକୁ କେମିତି ହେଇଛି। ତ ଭାଇ ଆକ୍ଚୁଆଲି ପ୍ରଥମ ନାଁ ଲେଖିଲେ। ତାଙ୍କୁ କାଟିବା ପାଇଁ ସେ କହିଲେ ମୋର ଆଗେ ଛୋଟ କରନ୍ତୁ, ତାପରେ ବଡ଼ କରିବେ ସେ ଆସିକି ବେକରେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଭାଇଙ୍କି ଦେଖନ୍ତୁ, ସେ ରାତି 3 ଦିନ ଟ୍ରେନରେ ବସିଛନ୍ତି ମୋରି କତିରେ କେବଳ ଟାଟୁ କରିବା ପାଇଁ। ମାନେ କେଉଁଠୁ କହିଲେ? ଗୁଜୁରାଟ। ଗୁଜୁରାଟରୁ ଡାଇରେକ୍ଟ ଘରକୁ ଯାଇନାହାନ୍ତି ଏପର୍ଯ୍ୟନ୍ତ। ଆକ୍ଚୁଆଲି ତାଙ୍କ ଘର ହଳଦୀପଦା। ତ ସିଏ ଆସି ପହଞ୍ଚିଛନ୍ତି, ଟାଟୁ କରୁଛନ୍ତି। ତ ଫ୍ରେଣ୍ଡସ୍, ତ ବଣ୍ଟି ଟାଟୁଟି ଆପଣଙ୍କୁ କେମିତି ଲାଗୁଛି ଫ୍ରେଣ୍ଡସ୍, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ବଣ୍ଟି ପାଇଁ ଫ୍ରେଣ୍ଡସ୍।